ଐତିହାସିକ ସହର ଆନନ୍ଦପୁର। କେନ୍ଦୁଝର ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀ ଅପେକ୍ଷା ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ସବୁ ସମୟରେ ବାରି ହୋଇପଡ଼େ। ଏଭଳି ସ୍ଥିତିରେ କ'ଣ ରହିଛି ଆନନ୍ଦପୁର ଭୋଟରଙ୍କର ମୁଡ୍, ସେ ସମ୍ପର୍କରେ ବିଶଦ ଭାବରେ ସେମାନଙ୍କ ସହ ଆଲୋଚନା କରିବା। ଆନନ୍ଦପୁରର ବିଭିନ୍ନ ଅଞ୍ଚଳରେ କିଭଳି ଭାବରେ ଚାଲିଛି ପ୍ରଚାର, କିଭଳି ଭାବେ ପ୍ରାର୍ଥୀ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି ଆଉ ଭୋଟରମାନେ କିଭଳି ଭାବରେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବାକୁ ସ୍ଥିର କରିସାରିଛନ୍ତି, ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିବା। ଆନନ୍ଦପୁରର ବିଭିନ୍ନ ଅଞ୍ଚଳ ବୁଲିବା। ଆନନ୍ଦପୁର ବିଧାନସଭା କ୍ଷେତ୍ରର ଇଏ ହେଉଛି ବାରିଗାଁ। ଏ ଗାଁର ଅଧିକାଂଶ ଭୋଟର ସଚେତନ ଭୋଟର। ଏମାନଙ୍କର ଭୋଟ ଏକ ପ୍ରକାର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଥିବା ଚର୍ଚ୍ଚା ହୁଏ ଏ ଅଞ୍ଚଳରେ। ତେଣୁକରି ଆମେ ଆସି ଏ ଗାଁରେ ଯେତେବେଳେ ପହଞ୍ଚିଲୁ, ମାନେ ଉଦୁଉଦିଆ ଖରାବେଳ, ବର୍ତ୍ତମାନ ଏକ ପ୍ରକାର ଏଇ ଯେଉଁ ବରଗଛ ମୂଳରେ ସାଙ୍ଗସାଥୀଙ୍କ ସହ ତାସ ଖେଳର ମେଳ ବେଶ ଜମିଛି ଏ ଅଞ୍ଚଳରେ ପୁରା। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଖୁସି, କାମଦାମ ସାରି ବର୍ତ୍ତମାନ ଆଲୋଚନା କରୁଛନ୍ତି। ସିଧାସଳଖ ଭାବରେ ଆଲୋଚନା କରିବା। ମଉସା, କେମିତି ରହିଛି ନିର୍ବାଚନୀ ପରିବେଶ ଆପଣଙ୍କ ଗାଁରେ?
ଆମ ଗାଁରେ ଯିଏ ଆମକୁ ଇଏ କରୁଛି, ବୁଝୁଛି ଆମ କଥା, ଆମେ ତା କଥା ବୁଝିବୁ। ଆଉ ଯିଏ ନ ବୁଝୁଛି ତା କଥା ବୁଝିବୁନୁ।
ଆଚ୍ଛା, ଏଇ ଯେଉଁ ସମସ୍ୟା କିଛି ରହିଛି ଆପଣଙ୍କ ଗାଁରେ?
ହଁ, ସମସ୍ୟା ବହୁତ ଅଛି, ସମସ୍ୟା ନାହିଁ। ଠାକୁର ଘର ହେଉଛି ଯେ ବିଲ୍ ପାଉନୁ, ସେଥିରେ ପଇସା ପତ୍ର ଦେଉନାହାନ୍ତି। ଆଉ କ'ଣ ଏମିତି ରାସ୍ତାଘାଟ କିଛି ହେଉନି, ଏଇ ରାସ୍ତାଘାଟ କିଛି ହେଉନି, ପୋଖରୀ ଖୋଳା ହେଉନି। ପୋଖରୀ ସେମିତି ଜଳା 500 ଲୋକ ଚଳିବେ, ସେଟାର ଦଳ ସୁଦ୍ଧା ବାହାର କରୁନାହାନ୍ତି, ଖୋଲୁନାହାନ୍ତି।
ସମସ୍ୟାର ସମାଧାନ ପାଇଁ କେବେ ଲୋକ ପ୍ରତିନିଧିଙ୍କୁ ଯାଇକି କହିଛନ୍ତି, ବିଧାୟକ ଯିଏ ଅଛନ୍ତି ଆମ?
ଶୁଣି ଦେଲେ ମଧ୍ୟ କିଏ ଶୁଣୁଛି? କେହି ଶୁଣିବାକୁ ନାହାନ୍ତି। ବିଡ଼ିଓ ତହସିଲଦାରଙ୍କୁ ଜଣେଇଲେ ମଧ୍ୟ କେହି ଶୁଣୁନାହାନ୍ତି କି ଇଏ କରୁନାହାନ୍ତି। ଆଉ ଆମେ କ'ଣ କରିବୁ?
କେଉଁ ଭଳିଆ କ୍ୟାଣ୍ଡିଡେଟ୍ ହେଲେ ଆପଣଙ୍କ ଗାଁରେ ଯେଉଁ ସମସ୍ୟା ଅଛି, କାରଣ ଆପଣ ହେଉଛନ୍ତି ରାସ୍ତା କଡ଼ରେ ଆପଣଙ୍କ ଗାଁ, କେଉଁ ଭଳିଆ ପ୍ରାର୍ଥୀ ହେଲେ ଭଲ ହେବ ବୋଲି ଆପଣ?
ପ୍ରାର୍ଥୀ ଯିଏ ସମାଜ ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ନ ଦେଖିକି ପବ୍ଲିକମାନଙ୍କର ସ୍ୱାର୍ଥକୁ ଦେଖିକି କରିବ। ପରିବର୍ତ୍ତନ ଲୋକ ସବୁ ଚାହୁଁଛନ୍ତି। ଏ ଗାଁରେ ରାସ୍ତାଘାଟ ଭଲ ମନ୍ଦ କିଛି ବିକାଶ ହେଇନାହିଁ। ସ୍କୁଲ ଅଛି, ମାଷ୍ଟରମାନେ ନାହାନ୍ତି। ସ୍ଥାନୀୟ ମେଡ଼ିକାଲରେ ଡକ୍ଟର ନାହାନ୍ତି। ହଁ, ପୋଖରୀ ଗୋଟେ ଆମର ପଙ୍କ ଉଦ୍ଧାର ଆଜିକି 20 ବର୍ଷ ହେଲା ହେଇପାରୁନାହିଁ। ଠାକୁର ଘର ଗୋଟେ ପଡ଼ିଛି ଦେଖନ୍ତୁ, ଅଷ୍ଟପ୍ରହରୀ କରିବେ ଲୋକମାନେ ଇଚ୍ଛୁକ ଅଛନ୍ତି, ହେଲେ କରିପାରୁନାହାନ୍ତି। ଏସବୁ କୌଣସି ନେତା ଶୁଣୁନାହାନ୍ତି। ହଁ, ତେଣୁ ଲୋକମାନେ ସବୁ ପରିବର୍ତ୍ତନର ସ୍ୱର ଇଏ କଲେଣି, ପରିବର୍ତ୍ତନ କରିବେ।
ପାଣିକୋଇଲିରୁ ରଜାମୁଣ୍ଡା ଯେଉଁ ଜାତୀୟ ରାଜପଥ ରହିଛି, ସେ ଜାତୀୟ ରାଜପଥ କଡ଼ରେ ଏ ଗାଁ ରହିଛି। କିନ୍ତୁ ଯାହା କହୁଛନ୍ତି, ଯାହା ଚିତ୍ର ବି ଆମେ ଦେଖୁଛୁ, ଯାହା କହୁଛନ୍ତି ଯେ ପ୍ରକୃତରେ ଗାଁ ଠାକୁରଙ୍କର ପାଇଁ ବି ଘର ନାହିଁ, ସେପଟେ ଯେଉଁ ସ୍କୁଲ ଅଛି କିନ୍ତୁ ଶିକ୍ଷକ ନାହାନ୍ତି। ଏଭଳି ସ୍ଥିତିରେ କିଛି ଯୁବକ ବି ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ତ କେମିତି ଆପଣ ଦେଖୁଛନ୍ତି ଯେଉଁ ଯୁବକମାନେ ବର୍ତ୍ତମାନ ସବୁଠୁ ଅଧିକ, ତ ଯୁବକ ହିସାବରେ ଆପଣ କେତେ ଉତ୍ସାହିତ, ଆପଣ ଏଇ ଯେଉଁ ନିର୍ବାଚନକୁ ନେଇକି କେତେ ଉତ୍ସାହିତ ଅଛନ୍ତି ବର୍ତ୍ତମାନ?
ଆମ ଗାଁରେ ବହୁତ ପାଠ ପଢ଼ି ବେକାର ବୁଲୁଛନ୍ତି, ନିଯୁକ୍ତି ନାହିଁ। ଆମ NH କଡ଼ରେ ଆମ ଗାଁ, କିନ୍ତୁ ଟ୍ରାଫିକ୍ର ବହୁତ ସମସ୍ୟା, ବହୁତ ଦୁର୍ଘଟଣା ଘଟୁଛି। ତା ପାଇଁ ବି ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଆମ ଗାଁରେ ଜଳ, ବିଜୁଳି, ଶିକ୍ଷା ବହୁତ ମାନେ ଅନେକ ସମସ୍ୟା, ସମସ୍ୟାର ପାହାଡ଼।
ସମସ୍ୟାର ପାହାଡ଼, ସମସ୍ୟାର ଗନ୍ତାଘର। ଆଗରୁ କେବେ ଭୋଟ ଦେଇଥିଲେ ନା ଏଥର ପ୍ରଥମ ଥର ପାଇଁ ଭୋଟ ଦେଲେ?
ନା, ଆଗରୁ କେବେ ଭୋଟ ଦେଇନି, ଏଥର ପ୍ରଥମ ଥର ଭୋଟ ଦେବୁ।
କେତେ ଉତ୍ସାହିତ, କେତେ ଖୁସି?
ବହୁତ ଉତ୍ସାହିତ ଏବଂ ଆମେ ଏମିତି ଜଣେ ପ୍ରାର୍ଥୀ ବାଛିବୁ ଯିଏକି ଆମ ପାଇଁ ସେ କାମ କରିବ ଏବଂ ଆମ ସହିତ ସବୁବେଳେ ରହିବ। ଏବଂ ଆମେ ଯେଉଁ ପ୍ରାର୍ଥୀ ବାଛିଥିଲୁ ଆଗରୁ, ଆମେ କେବେ ଦେଖିନୁ ସେ ପ୍ରାର୍ଥୀଙ୍କୁ ଆମ ଗାଁରେ।
ଏ ବାରିଗାଁର କେବଳ ପୁରୁଷ କିମ୍ବା ଯୁବକମାନେ ନୁହନ୍ତି, ମହିଳାମାନେ ବି ବେଶ ଉଦ୍ୟମୀ, ବେଶ ଉଦ୍ୟୋଗୀ, ସେମାନଙ୍କର ବେଶ ସଚେତନ ସେମାନେ ଅଛନ୍ତି। ବର୍ତ୍ତମାନ ଆମେ କିଛି ମହିଳାଙ୍କ ସହିତ ଆଲୋଚନା କରିବା। ଆମେ ସିଧାସଳଖ ଭାବରେ ଗାଁରୁ ଯେତେବେଳେ ଆସିଥିଲୁ, ସେତେବେଳେ ଦେଖିଥିଲୁ କି ସେମାନେ ତାସ ଖେଳରେ ଲିପ୍ତ ଅଛନ୍ତି। ନିଶ୍ଚିତ ଭାବରେ ଖରାବେଳେ ଟିକେ ସମୟ ପାଇଛନ୍ତି। ମାଉସୀ, ସମୟ ବୋଧେ ପାଇଥିବେ, ଖରାବେଳେ ଟିକେ ଆସିକି ତାସ ଖେଳୁଛନ୍ତି। ତ ନିର୍ବାଚନ ଚାଲିଛି ଆପଣଙ୍କ ଅଞ୍ଚଳରେ, ତ ଅନେକ ସମସ୍ୟା ବି ଅଛି ଯାହା ଆଗରୁ ମଉସାମାନେ କହୁଥିଲେ। ତ ଆପଣମାନେ କେତେ ସମସ୍ୟା ଅଛି ଆପଣଙ୍କ ଅଞ୍ଚଳରେ ଆଉ ତାକୁ ସମାଧାନ କରିବା ପାଇଁ କିଭଳି ନେତା ଚାହୁଁଛନ୍ତି?
ଆମେ ନେତା ଚାହିଁମୁ କ'ଣ ଆଉ ଆଜ୍ଞା? ଆମେ ତ ସଂସାର, ଆମେ ତ ଗାଁରେ କିଛି ପାଇଲୁନି। ଗଡ଼ିଆ ପାଣି କୋତରା ହେଲା, ଗାଧେଇ ପାଇଲୁ ନାହିଁ, ପାଣି ସୁବିଧା ନାହିଁ। କାଳିଆ ଯୋଜନା ପଇସା ସମସ୍ତଙ୍କୁ ମିଳୁଛି, ଯାହାକୁ ଯାହାର ତେଲିଆ ମୁଣ୍ଡ ତାକୁ ଆପଣମାନେ ଦେଲେ, ଗରିବ ଲୋକଙ୍କୁ ଚାହିଁଲେ ନାହିଁ। ଆଉ କ'ଣ ଅଛି କି ଆମର?
ଭୋଟ ଦେନେ ଦେନୁ, ନହେଲେ ନାହିଁ, ଆଉ ଭୋଟ ଦମୁ କ'ଣଟେ?
5 ବର୍ଷରେ ଥରେ ଭୋଟ ଦେବାଟା ଆପଣଙ୍କର ଅଧିକାର। କେମିତି ପ୍ରାର୍ଥୀଙ୍କୁ ଦେବେ ବୋଲି ଭାବୁଛନ୍ତି?
ସମସ୍ତର ଉନ୍ନତି କରିବ ସେଇଭଳି ଆମେ ଚାହୁଁ। କୌଣସି କରିବ ଏଇ ଯେଉଁ ଚାଳ ଘର ଅଛି, ଲୋକମାନେ ପାଉନାହାନ୍ତି ଗୋଟେ ଘର। ଯାହା ମୁଣ୍ଡରେ ଅଛି, ବାପ ପାଉଛି ଏଠି, ପୁଅ ପାଉଛି ଘର, କିନ୍ତୁ ଗୋଟେ ଗରିବ ଲୋକ ଘର ଗୋଟେ ବି ପାଇପାରୁନି।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଇଏ ହେଉଛି ବେଲବାହାଳି। ବେଲବାହାଳି ପୂର୍ବରୁ ଅନେକ ବାଦ ବିବାଦ ଭିତରେ ଥିଲା, ଆଉ ବର୍ତ୍ତମାନ ନିର୍ବାଚନ ସମୟ ଆସିଛି। ନିର୍ବାଚନ ସମୟରେ ଗୋଟିଏ କଥା କହି ରଖିବା ଯେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ନାଗରିକ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ବଡ଼ ଅଧିକାର ଥାଏ, ସମସ୍ତଙ୍କର ସମାନ ଅଧିକାର ଥାଏ। ସେ ଅଧିକାର ହେଉଛି ଭୋଟ ଦାନର ଅଧିକାର। ତେଣୁକରି ବର୍ତ୍ତମାନ ଏଠିକାର ଲୋକମାନଙ୍କ ଭିତରେ ଭୋଟ ପ୍ରକ୍ରିୟାକୁ ନେଇ କିଭଳି ଭାବରେ ଉତ୍ସାହ ରହିଛି ସିଧାସଳଖ ଭାବରେ ଆଲୋଚନା କରିବା। କ'ଣ ସମସ୍ୟା ରହିଛି ଆପଣଙ୍କ ଅଞ୍ଚଳରେ, ଦୀର୍ଘଦିନ ଧରି ସମସ୍ୟାର ସମାଧାନ ହୋଇପାରୁନାହିଁ?
ଆମର ହେଉଛି ପୋଲର ସମସ୍ୟା ଥିଲା, ଆଉ ଆମେ ହେଉଛି ସେଥିପାଇଁ ଭାରି ଦୁଃଖିତ। ଆମେ ଅସୁବିଧାରେ ଆଜି ପର୍ଯ୍ୟନ୍ତ ବି ଭୋଗ କରୁଛୁ। ପୋଲର ହେଉଛି ପୁରା ଭାଙ୍ଗିଗଲାଣି, ଯାତାୟାତର ଅସୁବିଧା ହେଉଛି, ଆଉ ମାନେ ହେଉଛି ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଆଉ
ତ କିଭଳି ପ୍ରାର୍ଥୀଙ୍କୁ ଚୟନ କଲେ ଆପଣଙ୍କର ସମସ୍ୟାର ସମାଧାନ ହେବ ବୋଲି ଆପଣ ଆଶା କରୁଛନ୍ତି?
ଆମକୁ ଯିଏ ଆମର ସୁଖ ଦୁଃଖର ସାଥୀ ହେବ ଆଉ ଆମ ସହିତ ଯିଏ ହେଉଛି ମିଳିମିଶି ଚଳିବ, ଆମେ ସେଭଳି ଭାବେ ଭଲ ଜଣେ ପ୍ରାର୍ଥୀକି ହେଉଛି ଦେବା ପାଇଁ ଚେଷ୍ଟା କରିବୁ। ଆଉ
କେତେ ଉତ୍ସାହିତ ଅଛନ୍ତି ଭୋଟ ପ୍ରକ୍ରିୟାକୁ ନେଇକି, କେତେ ଉତ୍ସାହିତ, ଭୋଟ ଦେବା ପାଇଁ କେତେ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା, ଭୋଟ ଦେବା ପାଇଁ ତ ସମସ୍ତେ ପ୍ରସ୍ତୁତ। ତେଣୁକରି ଲୋକଙ୍କର ସମସ୍ୟା ଯେ ନ ବୁଝିଲେ କିଏ କାହାକୁ ଗୋଟେ ମାନେ ସମାଧାନ କରିପାରୁଛନ୍ତି ଭୋଟ କାହାକୁ ଦେବା ପାଇଁ? ଯେ ଲୋକ ଚାହୁଁଛନ୍ତି ଯେ ଆମର ସମସ୍ୟା ସମାଧାନ କରିବ, ଆମେ ତାଙ୍କୁ ଭୋଟ ଦେବା।
କେବଳ ଗୋଟିଏ କି ଦୁଇଟି ସମସ୍ୟା ନୁହେଁ, ଅନେକ ସମସ୍ୟା ଭିତରେ ଏ ବେଲବାହାଳି ଅଞ୍ଚଳ ଗତି କରିଛି। ସେମାନଙ୍କର ସମସ୍ୟା ସମାଧାନ କରିବାରେ ଯେଉଁଭଳି ଭାବରେ ପୂର୍ବରୁ ବିଫଳ ହୋଇଛନ୍ତି, ଏଥର କିଛିଟା ପରିବର୍ତ୍ତନ ଆସିଲେ ନିଶ୍ଚିତ ଭାବରେ ସେମାନଙ୍କର ସମସ୍ୟା ପରିବର୍ତ୍ତନ ହେବ, ସମସ୍ୟାର ସମାଧାନ ହେବ ଏବଂ ଏ ବେଲବାହାଳି ଏକ ନୂଆ ବେଲବାହାଳି ହେବ ବୋଲି ସମସ୍ତେ ଏକ ପ୍ରକାର ଆଶା ବାନ୍ଧିଛନ୍ତି। ବେଲବାହାଳିରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।